ମୁଁ ହେଲମେଟ୍ର ଉଦ୍ଭାବକ। ହେଲମେଟ୍ ପିନ୍ଧିଲେ ବାଇକ୍ ଚାଲିବ, ନାହିଁ ତ ହେଲମେଟ୍ ନ ପିନ୍ଧିଲେ ବାଇକ୍ ଚାଲିବନି। ମୁଁ ପିଲାବେଳୁ ଉଦ୍ଭାବନ କରେ, କିଛି ଭଙ୍ଗାରୁଜା କରି କିଛି ନୂଆ କରିବାର ପ୍ରୟାସ ମୋର ସଦାବେଳେ ଥାଏ। ସେଇ ପ୍ରୟାସ ଆଜି ମୋତେ ଏତେ ବାଟକୁ ଆଣିଛି। ଏଣୁକରି ମୁଁ ହେଲମେଟ୍ ମୋର ପିନ୍ଧିଲେ କି ଗାଡ଼ି ଚାଲିବ, ସେଇ ଉଦ୍ଭାବନ ପାଇଁ 2014 ମସିହାରେ ମୁଁ ଇନୋଭେସନ୍ ଫେଷ୍ଟିଭାଲ୍ ରାଷ୍ଟ୍ରପତି ଭବନରେ ଯୋଗ ଦେଇଥିଲି। 2015 ମସିହାରେ ମୋତେ ଇନୋଭେସନ୍ ଫେଷ୍ଟିଭାଲ୍ ତରଫରୁ 50,000 ଆୱାର୍ଡ଼ ମିଳିଥିଲା। 2016ରେ ମୋତେ 102 ଇଣ୍ଡିଆନ୍ ସାଇନ୍ସ କଂଗ୍ରେସରେ ଯୋଗ ଦେବା ପାଇଁ ମିଳିଥିଲା, ଚାନ୍ସ, ସୁଯୋଗ ମିଳିଥିଲା। ଏଣୁକରି ମୁଁ କହୁଛି କି ନାଇଁ, ଉଦ୍ଭାବନ ହିଁ ମୋର କାମ। ଉଦ୍ଭାବନ ସଦାବେଳେ କିଛି କିଛି ନୂଆ କରିବା, କିଛି କିଛି ଲୋକଙ୍କ ପାଇଁ କିଛି କରିବା। କେବଳ ଚୀନ, ଜାପାନ ଯେଉଁ ଉଦ୍ଭାବନ କରିବା, ଆମେ କାହିଁ କରିପାରିବାନି? ଆମେ ସଦାବେଳେ ନୂଆ ଚିନ୍ତାଧାରା କରିବା, ନୂଆ ନୂଆ ଉଦ୍ଭାବନ ଆଗକୁ ଆଣିପାରିବା। ମୋର ତ ଲକ୍ଷ୍ୟ କିଛି ନୂଆ କରିବା ଆଉ କିଛି ହ୍ୟାଣ୍ଡିକ୍ୟାପ୍, କିଛି ଅନ୍ଧ ଲୋକମାନଙ୍କ ପାଇଁ ଏମିତି ଟଙ୍କେ 2 ଟଙ୍କା ଦାନ ନ କରି ତାଙ୍କ ପାଇଁ, ସାରା ବିଶ୍ୱର ଅନ୍ଧ, ସାରା ବିଶ୍ୱର ଦିବ୍ୟାଙ୍ଗ ଲୋକଙ୍କ ପାଇଁ କିଛି, ତାଙ୍କ ପାଇଁ କିଛି ମେସିନ୍, କିଛି ଯନ୍ତ୍ରପାତି ତିଆରି କରିବା, ସେ କେମିତି ସହଜରେ ଯିବା ଆସିବା କରିପାରିବେ, ସହଜରେ ଦୁନିଆ ଦେଖିପାରିବେ, ସେଇ ଉପରେ ମୋର ଚିନ୍ତାଧାରା। ଆଉ ଡେ ଟୁ ଡେ ଲାଇଫ୍ରେ ପ୍ରୋବ୍ଲେମକୁ ଦେଖିକି ମୁଁ ଯେଉଁ ଯନ୍ତ୍ରଟି ତିଆରି କରେ, ସେଇଠି ମୋର ଉଦ୍ଭାବନ। ଏମିତିକି ନାହିଁ ମୁଁ ଆୱାର୍ଡ଼ ପାଇବା ପାଇଁ ଉଦ୍ଭାବନ କରେ। ମୁଁ ହେଲମେଟ୍ ଉଦ୍ଭାବନ ପ୍ରଥମେ କରିଥିଲି, ସେଥିପାଇଁ ମୁଁ ଆୱାର୍ଡ଼ ପାଇସାରିଛି। ଏବେ ମୁଁ ଦାନ୍ତରେ ଶୁଣିବ କାଲା ବି ଉଦ୍ଭାବନ କରିଛି। କାଲା ଲୋକ ଦାନ୍ତରେ ଶୁଣିବ, ମୂକ ବଧିର ମାନେ ଶ୍ରବଣକ୍ଷମ ହୋଇପାରିବେ, ଦାନ୍ତ ମାଧ୍ୟମରେ ଶୁଣିପାରିବେ। ମୁଁ ଦଶମ ପରେ +2 ପର୍ଯ୍ୟନ୍ତ ପଢ଼ିଛି, ଅଧିକା କିଛି ପଢ଼ିନାହିଁ। କିନ୍ତୁ ଏ ଉଦ୍ଭାବନରେ ସମୟ ଅତିବାହିତ କରେ, ଯାହାଫଳରେ ମୁଁ ଅଧିକ ପଢ଼ିପାରିଲି ନାହିଁ, ମୋ ପଢ଼ାରେ ଡୋରି ବନ୍ଧା ହେଲା। ମୁଁ ବହୁତ ଖୁସି, ଆମ ଓଡ଼ିଶାରେ ୟେସ୍ we can ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଭଲ ଭଲ ଲୋକଙ୍କୁ ଏଠି ବାଛିକି, ଯେଉଁମାନଙ୍କର ଜ୍ଞାନ ଗୁଣ ଅଛି, ସେମାନଙ୍କୁ ଏଠିକି ଡକା ହେଇଛି। ଆଉ ଏଇ ୟେସ୍ we କ୍ୟାନ୍ରେ ମୋତେ ସ୍ଥାନ ଦେଇଥିବାରୁ ମୁଁ ଗର୍ବିତ। ଜାତୀୟ ସ୍ତରରେ ପୁରସ୍କୃତ ପାଇଛି ହେଲମେଟ୍ ପାଇଁ। ମୁଁ ଦୁଇ ଦୁଇ ଥର ପ୍ରେସିଡେଣ୍ଟ ହାଉସ୍କୁ ନିମନ୍ତ୍ରିତ ହେଇଛି ଆଉ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ମୁମ୍ବାଇ ବି ଯାଇଛି। ଯାତ୍ରା ତ ପିଲାବେଳୁ ଭଙ୍ଗାରୁଜା କରି କିଛି ନୂଆ କରିବାର ଇଚ୍ଛା। କିଛି ଦୁର୍ଘଟଣାକୁ ଦେଖିକି ମୁଁ ହେଲମେଟ୍ଟା ତିଆରି କରିଥିଲି କି ହାତ ଗୋଡ଼ କଟିଗଲେ, ହାତ ଗୋଡ଼ କଟିଗଲେ ଆମେ ବଞ୍ଚିପାରିବା, କିନ୍ତୁ ହାତ ଗୋଡ଼ ବ୍ୟତୀତ ଯଦି ମୁଣ୍ଡରେ ମାଡ଼ ହେବ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଏଣୁକରି ମୁଁ ଏମିତି ଗୋଟେ ଉଦ୍ଭାବନ କଲି କି ହେଲମେଟ୍ ସଦାବେଳେ ଲୋକ ଯେମିତି ପିନ୍ଧିବା ପାଇଁ ବାଧ୍ୟ ହେବେ, ଆଉ ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଷ୍ଟାର୍ଟ ହିଁ ହେବ ନାହିଁ, ବାହାରକୁ ନେଇପାରିବେ ନାହିଁ। ସ୍କୁଲ ପିଲା କିମ୍ବା କୌଣସି ସାଇନ୍ସ ଟିଚର୍ ବି କିଛି କିଛି ପ୍ରାକ୍ଟିକାଲ ତ ସେ ଥିଓରିରେ ପଢ଼ନ୍ତି, ପ୍ରାକ୍ଟିକାଲରେ ଯଦି କିଛି ତାଙ୍କର ଡାଉଟ୍ ହୁଏ ବି ମୋତେ ଫୋନ୍ କରନ୍ତି, ପଚାରନ୍ତି, ନାଇଁ ଜିତେନ୍ଦ୍ର, ଏଇଟା କେମିତି ହେବ, ଏଇଟା କେମିତି ହେବ? ମୁଁ ଯେତିକି ଜାଣିଛି ମୁଁ ତାଙ୍କୁ ବି କୁହେ। ଆଉ ସ୍କୁଲ ପିଲାମାନଙ୍କୁ ବି ଉତ୍ସାହିତ କରେ, ସଦାବେଳେ ନୂଆ ନୂଆ କିଛି ଚିନ୍ତାଧାରା କର। ୟେସ୍ we can ଗୋଟେ ବଡ଼ ପ୍ରୟାସ ଆମ ଓଡ଼ିଶାରେ। ଭଲ ଭଲ ସୂତ୍ରଧାରଙ୍କୁ ଏଠୁ ଆମର ଆଣିକି ୟେସ୍ we କ୍ୟାନ୍ର ପ୍ଲାଟଫର୍ମ ଦେଇଛନ୍ତି ଆଉ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ଗୋଟେ ସ୍କୋପ୍ ଦେଇଛନ୍ତି। ଖୁସି ଲାଗୁଛି। ଆମ ପାଇଁ କେହି ନଥିଲେ, ଆମେ ନିଜେ ହିଁ ଆଗ ଧାଡ଼ିରେ ଛିଡ଼ା ହେଇକି କାମ କରୁଥିଲୁ। ଏବେ ୟେସ୍ we can ଯେମିତି ଆମ ପରି ଫୁଲମାନଙ୍କୁ ନେଇକି ଗୋଟେ ମାଳି ପ୍ରସ୍ତୁତ କରିକି ତାକୁ ସୁନ୍ଦର ଆକାର ପରିଣତ କରିବା ପାଇଁ ଏ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।